ସମସ୍ତେ ମିଶି କୁହ କ'ଣ? ହାଇ, ନମସ୍ତେ, ଆଶା କରୁଛୁ
ଭଲ ଥିବେ ସମସ୍ତେ।
ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓଟି ଦେଖିଥିଲେ ଆମେ ମାନେ ଖିଆ ପିଆ କରି ଏଇଠି ଏଣ୍ଡ କରିଥିଲୁ। ଆଜି ଭିଡ଼ିଓଟି ଟିକେ ସରପ୍ରାଇଜ, ଆପଣମାନେ ସରପ୍ରାଇଜ ହେବେ। କଥା ହେଉଛି, ବାପା ଆଉ ବୋଉ ଆଉ ମନୋଜ ହେରିକା ସମସ୍ତେ ଯାଇସାରିଛନ୍ତି, ତ ଆମେ ଦି ଜଣ ଆଜି ବାହାରୁଛୁ। ମାନେ ଆଜି ଶନିବାର, କାଲି ହେଉଛି ରବିବାର, ପରଦିନ ହେଉଛି ସୋମବାର। ଆଜି ଆମେ ଗଲୁ ରାତିରେ, ପହଞ୍ଚିବୁ ସକାଳେ। ଆଜି ରାତିରେ ପହଞ୍ଚିବୁ, ରେଷ୍ଟ କରିବୁ ଆଜି ରାତିରେ। ପହଞ୍ଚିକି କାଲି ସକାଳେ ବୁଲାବୁଲି ଭଲ ମନ୍ଦ। ବାପା ହେରିକାଙ୍କ ସେପଟେ ପ୍ରୋଗ୍ରାମ ଚାଲିଛି ଜୋରସୋରରେ, ସରିଗଲାଣି। ଆଉ ଗୋଟେ ଦିନ ଯେଉଁ ବୁଲାବୁଲି ପ୍ରୋଗ୍ରାମଟା ଥିଲା ବାପା ବାପା କହିଲେ ତମେ ଆସ, ଟିକେ ଭଲ ଲାଗିବ, ପୁରା ଫ୍ୟାମିଲି ଟୁର୍। ଆମର ଅଲରେଡ଼ି ଟିକେଟ୍ କଟା ହେଇଥିଲା, ମୋତେ କ୍ୟାନସେଲ୍ କରିବାକୁ ପଡ଼ିଲା, ମୁଁ କରିଦେଇଥିଲି। କହିଲେ ତମେ ଦୁଇ ଜଣ ଯାକ ପଳେଇ ଆସ। ତ ଗୋଟେ ଦିନ ବି ହଉ ଗରମ ଆସ, ତାପର ଦିନ ସକାଳୁ ଆସିବ। ତ ପ୍ରୋଗ୍ରାମ ହେଉଛି ଶନିବାର ଦିନ ବାହାରିବୁ, ରବିବାର ବୁଲିବୁ। ରବିବାର ଦିନ ଭୋର 6ଟା ବେଳକୁ ଆମର ଅଛି ଫ୍ଲାଇଟ୍, ଆସିକି ପୁଣି ପହଞ୍ଚିଯିବୁ 8ଟା ବେଳକୁ। ପହଞ୍ଚିକି ଆମର ସ୍କୁଲ କାମ ଶେଷ। ଚାଲ, ଆଜିର ଦିନ ଏନ୍ଜୟ କରିବା।
ବୁଲି ହବ ଏମିତି କଣ ପୁରା କ୍ୟାନସଲ ହେଇଯାଉଥିଲା। ଟ୍ରେନରେ ଯାଇଥିଲେ ଟାଇମ୍ ଲାଗିଥାନ୍ତା ନା।
ଟ୍ରେନରେ ଯାଇଥିଲେ ହିଁ ଛୁଟିଟା ପଳେଇଥାନ୍ତା ଟ୍ରେନ।
ପଳେଇଥାନ୍ତା, ଯାଇ
ତ ଇଏ ହଉଛି କଥା। ତ ସରପ୍ରାଇଜ ହଉଛି, ଇଏ ଆଜି ଯିବେ ଫ୍ଲାଇଟରେ ଦିଲ୍ଲୀ।
First time.
Delhi ବୁଲିକି ଆସିବେ। ଆଉ ହଁ, ଭିଡ଼ିଓଟା ଗୋଟେ ଦିନ ଲେଟ୍ ପଡ଼ିପାରେ, କାହିଁକିନା ଆମେ ଯେହେତୁ ଏଠି ଯିବୁ କାଲି ବୁଲାବୁଲି, ଆଉ ଭିଡ଼ିଓ ଯାହା ଭିଡ଼ିଓ ବାହାରିବ ଆଉ ଏଡିଟ୍ କରିହେବନି, ତାକୁ 2 ଦିନ ପରେ ପକେଇବାକୁ ପଡ଼ିବ, କାହିଁକିନା ଯାହା ହେଲେ ବି ବୁଲାବୁଲିରେ ଟାଇମ୍ ଦେବାକୁ ପଡ଼ିବ ନା। ନା କ'ଣ କହୁଛ? ତମ ମୁହଁଟା କ'ଣ ଏତେ ଗୋରା ଦଫା ଦେଖାଯାଉଛି ଆଜି? ଦେଖନି, ରାତିରେ କିଏ ତମକୁ ଦେଖିବ? ଆଚ୍ଛା, ହଉ। ଚାୟ ଚାୟ।
ମରିବ କିଛି।
ଗରମ ଚାୟ।
ହେଇନି ଚା।
ଓହୋ, ପୁରା ଚା ବି ବନେଇ ରଖିଛ ଏକାଥରେ ବାପାଙ୍କ ପାଇଁ, ବୋଉ ପାଇଁ ନେଇକି ଯିବ।
ଥର୍ମୋପ୍ଲେସ୍ ନେଇକି ଯିବେ, ସେ ଘର ଚା ପାଉନାହାନ୍ତି ନା।
ଆଚ୍ଛା, ସେଇଥିଲାଗି ବୋଧେ ଜବରଦସ୍ତି ଡାକିଲେ, ଆସ ଦି ଜଣ ଯାକ ବୁଲି ବୁଲିକି ଯାଅ। ହଁ?
ତିନିଟା କ୍ଷୀରରେ ବନେଇଛି।
ଅଧିକ ବନେଇଦେଲ, ମାରିଦିଅ।
ନା ନା, ମାରିବି। ଅଧିକ ବନେଇଛି ମାନେ ତମେ ଭାବିପାରୁନ, ସେଠି ଆଉ କେବଳ ବାପା ବୋଉ ପିଇବେ କି? ଆଉ ଦି ଜଣ ବାପା ବୋଉ ଅଛନ୍ତି।
ହଁ, ଭଲ।
କହୁଛି ଦିଅ, ଅଳ୍ପ ଢାଳି ସାରିଲାଣି।
କଣ ତୁ ଆସେନି?
ହଁ, ଆସେନି, ଢାଳି ସାରିଲାଣି ଅଧା ଯୋଉ।
ସେଇଟା ଟିକେ ଭଲ ହେଇଛି।
ମୁଁ ବା ଯଦି ହେଇଥାନ୍ତେ
ଚାଟା ଆଉ ଟିକେ ମରିଥାନ୍ତା।
ମୁଁ ଯଦି ୟୁଟ୍ୟୁବର ହେଇନଥାନ୍ତି, ଆଜି ଗୋଟେ ଚା ବାଲା ହେଇଥାନ୍ତି। ତମେ ଏଇଟା କଣ କରୁଛ ଠିଆଡା ହେଇକି? ହଁ, ଏଇ କାମଟା ତମେ କରିବ ନା।
ହଁ, ତମେ ଏମିତି ଗଳେଇବ ନା, ଧୋଇଦବ ନା ତଳେ। ଅଧା
ଆରେ ମାରି ଚାଲ ପାଧନିସା।
ପାଧା ନିଶା ନା ଧାନିସା?
ଧାନିସା।
ନା ନା, କଣ ଏଇଟା ରକିଙ୍କ ଡାଇଲଗ? ପାଧା ନିକିଡ଼ି, ପାଧା ନିକିଡ଼ି। କଣ କରୁଥିଲେ ଆସିଲା ବେଳେ?
ଛୁଆ ସେ ବାଟେଇ ଦେଲେ ଆଉ କହିଲେ ଯା ମାମୁଁ ଆଉ।
ଯା ହଉ ଆଉ।
ଏ ପାଣିଟା ଆଣ, ମୋ ବ୍ୟାଗରେ ପାଣିଟା ପୁରେଇ ଦିଅ। ଝିଅ, ଦେନି ବ୍ୟାଗଟା, ମୋ ଏୟାର ବ୍ୟାଗଟା ଦେ। ପାଣିଟା ସେଥିରେ ପୁରେଇ ଦିଅ।
ବ୍ଲୁଟୁଥ କଣ କରିବି?
ବ୍ଲୁଟୁଥ ଦରକାର।
ଦରକାର ଦେ।
ଦିଅ, ଚଲ, ଏଇଟା ଦେଇଦେ ମତେ। କ'ଣ ହେଲା ଲାଷ୍ଟକୁ? କ'ଣ ରହିଲା କି ଆହୁରି?
ମେଡିସିନଟା ଖାଇବି ଗାଡ଼ିରେ ଆଉ।
ସେଟା କ'ଣ?
ସେଟା କୋଲ୍ଡ ଡ୍ରିଙ୍କସଟା।
ଭଗାଟା କିଏ ଆଣିଛି? ଏଇଟା କ'ଣ ପାଇଁ ଆଣିଛ?
ସେଟା ଆବୁ ଆଣିଥିଲେ ତମକୁ ଦବାକୁ, ମୁଁ କହିଲି ନା ସେ ନା, ମୁଁ ତମ ପାଇଁ।
ନା, ତମ ପାଇଁ। ତମ ମୁଣ୍ଡରେ ହିଁ ଢାଳି ଦେବି।
ନା, ତା ପାଇଁ ନୁହଁ।
ସେ କାଲିର ପ୍ରୋଗ୍ରାମ କ'ଣ?
କାଲିର ପ୍ରୋଗ୍ରାମ ଆମର କ'ଣ, ଯିବୁ ଟିକେ ବୁଲିବାକୁ।
କୋଉଠିକି?
ବାଲିଯାତ୍ରା।
ବାଲିଯାତ୍ରା ସେ ବୁଲିବେ।
ଚୁପ୍ ରୁହ। କାଲି କୁଆଡ଼େ ବାଲିଯାତ୍ରା ଯିବ? ହଁ, ଠିକ ଅଛି, ହଉ ହଉ।
ତମେ ବାଲିଯାତ୍ରା ବୁଲ, ଆମେ ସିଆଡ଼େ ବୁଲ।
ଆସିଲୁ? ହଁ, ଥାଉଲୁ।
ଗ୍ଲାସ୍ ଦେବି।
ହଉ, ଆସିଲୁ। ହଁ, ତମେ ଭାବିଥିଲ ରାତିରେ ଏମିତି ତମେ ଆସିବ, ଏୟାରପୋର୍ଟ ଆସିବ, ବସିକି ଯିବ ଦିଲ୍ଲୀ? ଭାବିନଥିଲ ନା? ସରପ୍ରାଇଜ ହେଇଗଲ ନା ତମେ ମୁଁ ଯେତେବେଳେ ତମକୁ କହିଲି? क्या सोचा होगा?
ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ପୁଣି ରାତିରେ।
ଏବେ ଯିବା ପାର୍କିଂ। ଚલો, ଫାଇନାଲି ଏୟାରପୋର୍ଟ ପହଞ୍ଚି ଗଲ। ହଁ, ରହିଲା ଗାଡ଼ି ପାର୍କିଂରେ, ଆମେ ରଖିଦେଲୁ ଗାଡ଼ି। ଏଇ ଜାଗା ଗୁଡ଼ା, ଏଇ ପଟଟା ହେଉଛି ଓଭରନାଇଟ୍ ପାର୍କିଂ ପାଇଁ।
ଆଙ୍କୁ ଥଣ୍ଡା ଲାଗିଲାଣି ଏତେବେଳଠୁ।
ଶୀତ ଲାଗିଲା।
ତମ ଭିତରେ ପ୍ରବଳ ଥଣ୍ଡା ଲାଗିବ ହେଲା। ନାଇଟ୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି ନା? ହଁ, ବଢିଆ ଲାଗୁନି?
ଜଣା ପଡୁନଥିବ, ଏଇଟା ଲାଇଟ୍ ଗୁଡା ଲାଗିଛି ତ।
ବଢିଆ ଲାଗୁଛି ପୁରା। ଫଟୋ ଉଠେଇବ କି?
ନା।
ହଁ, ହଉ ଚାଲ। ଏବେ ଟିକେ ଫଟୋ ଉଠେଇବାକୁ ଟିକେ ଭଲ ଲାଗିବ ନା ଏଇ ଟାଇମ୍ରେ, ନୂଆ ନୂଆ ନୁହେଁ କି? ଫାର୍ଷ୍ଟ ଟାଇମ୍ ଆସିଲେ ଟିକେ ଫଟୋ ଉଠେଇବାକୁ ଭଲ ଲାଗେ। ମାଟି ଚାଲିଛନ୍ତି ପୁରା ଆଗରେ, ଚୁଟି ଫୁଟି ଷ୍ଟ୍ରେଟ୍ କରିକି ଲୋ ବାପ। ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ହଁ।
ବସିଲେ ଭଲ ଲାଗିବ।
କ'ଣ ଧରିଛ କ'ଣ? ଟିକେଟ୍। ଏଟା ଟିକେଟ୍ ନୁହଁ ଲୋ, ଆହୁରି ଗୋଟେ ଟିକେଟ୍ ମିଳିବ। ସେଇ ଯୋଉ ଭଳିଆ ତମେ ଦେଖିଛ, ସେଇଭଳିଆ ମିଳିବ। ଏଇଟା ହେଉଛି ଏଣ୍ଟ୍ରି। ପୁଣି ଏଇଟାକୁ ଦେଖେଇଲେ ଟିକେଟ୍ଟା ମିଳିବ। ଆଉ ଏବେ ଆମେ ଏଣ୍ଟ୍ରି କରିବା। ତମେ ଆଜି ସବୁ କରିବ, ମୁଁ ତମକୁ ବତେଇଦେବି ହେଲା। ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଛୋଟୁ ମୋତେ ସବୁ ବତେଇଥିଲା, ଏମିତି ଏମିତି କରିବ। ଆଜି ତମେ ଫାର୍ଷ୍ଟ ଟାଇମ୍ ଆସ, ମୁଁ ତମକୁ କହିବି, ତମେ ସବୁ କରିବ।
ଏତେ ଡିଫିକଲ୍ଟ?
କିଛି ଡିଫିକଲ୍ଟ ନାହିଁ, କିନ୍ତୁ ଏକୁଟିଆ ଆସିଲେ ଆନ୍ଦୁ ଆନ୍ଦୁ ହେଇଯିବ। କିନ୍ତୁ ମୁଁ ସେଇ ଭିଡ଼ିଓରେ ଯେଉଁ ଭିଡ଼ିଓଟା କରିନଥିଲି, ସେ ଭିଡ଼ିଓଟା ମୁଁ ପୁରା ଡିଟେଲ୍ସ ବତେଇଥିଲି, କେମିତି ଜଣେ ଆସିବ ଆଉ କେମିତି ଯିବ, ଡିଟେଲ୍ସଟା କେଉଁଠି କେଉଁଠି କେମିତି ଇନ୍ କରିକି ଆସିବ ଯିବ କହିଥିଲି। ତ ଏଇଠି ଦେଖ, ସବୁ କମ୍ପାନୀର ଅଛି। ଆକାଶ ଏୟାର ଅଛି। ଏଇଟା କ'ଣ ଆମର ଇଣ୍ଡିଗୋ। ଆମେ ଲାଷ୍ଟକୁ ଯିବା। ମାନେ ଯେତେ ସବୁ ଫ୍ଲାଇଟ୍ର କମ୍ପାନୀ ଗୁଡ଼ା ଆମର ଇଣ୍ଡିଗୋର ଅଛି, ତ ସେଇପଟେ ଇଣ୍ଡିଗୋ ଅଛି। ଏମିତି ଆମେ ଏଠି ଲେଟ୍ ହେଇଗଲୁ, କାହିଁକିନା 1 ଆୱାର ପୂର୍ବରୁ କରିବାର ଅଛି। ଆମେ ଟିକେ ଲେଟ୍ରେ ଆସିଲୁ। ହଁ ନା, ଟିକେ କାଇଁ ଆମର ହେଇଗଲା କାମ ରେଡ଼ି। ଧକ୍କା ଦୁଇଟା ଯାକ ତମେ। ଆମେ ଏଇଠି ଏଣ୍ଟ୍ରି କରିବୁ, 2 ନମ୍ବର ଗେଟ୍। ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିଲୁ, ଏଠୁ ଯିବୁ। ଏଠି ଆମେ 2 ନମ୍ବର ଗେଟ୍ରୁ ଆସିଲୁ। ଚାଲ, ବସିବ ନା? ହଁ, ଏଇଠି ଆସ ନା, ଏଇଠି ବସିଲେ ଧୀରେ ଧୀରେ ସବୁ ଆସିବେ, ତାପରେ ଗାଡ଼ି ଛାଡ଼ିବ। ଏଠୁ ନେଇ ଡାଇରେକ୍ଟ ଛାଡ଼ିବ ସେଠି ଯେଉଁଠି ତୁମର ଫ୍ଲାଇଟ୍ ଅଛି ସେଇଠି। ଏଠି ଦୁଇ ପ୍ରକାର, ଗୋଟେ ଗ୍ରାଉଣ୍ଡ ରହୁଛି, ଆଉ ଗୋଟେ ହେଲା ଡାଇରେକ୍ଟ ଉପର ଫ୍ଲୋର୍ ବି ଯାଉଛି। ପଛଆଡ଼େ ସବୁ ଲାଗିଛି ଗାଡ଼ି। ହଁ, ଗାଡ଼ି, ଫ୍ଲାଇଟ୍, ଫ୍ଲାଇଟ୍ ଲୋ, ବାଟରୁ ଗାଡ଼ି ବାହାରି ଯାଉଛି। ଆମର ଅଭ୍ୟାସ ନାହିଁ ନା। ଏଇ ଦେଖନ୍ତୁ, ଏଇ ଫ୍ଲାଇଟ୍ରେ ଆମେ ଏବେ ଯିବୁ। କୋଉଠୁ ସୁପର ଫାଷ୍ଟ ଶୁଭ ପୁରା ଆଗେ ଆଗେ ମାଟି ଚାଲିଛନ୍ତି ପୁରା। ଚଲ ଚଲ। ଓ ଲାଗିଲା ରେ। ଏ ନାଇଟ୍ ଭ୍ୟୁଟା ଜବରଦସ୍ତ ଲାଗୁଛି ନା? ଆରେ, ଏଇଟା ଅନେଇ ଦିଅ, ଏଇଠି କଣ ନା, ଏଇଠି ଅନ ନା, ଫଟୋଟେ ଉଠେଇଦବା ଦେଖିବା। ନାଇଟ୍ ଭ୍ୟୁଟା ଜବରଦସ୍ତ ଲାଗୁଛି। ଲାଇନ୍ ହେଇକି ଚାଲ ଏଇଠିରେ, ଆଉ ଏଇଠି ଛିଡ଼ା ହେଇଯା। ଦେଖ, ଏମିତି ଆମେ ଆସିଲୁ ବସ୍ରେ, ସେ ସେଇପଟୁ ଆଣିକି ଆସୁଛନ୍ତି ହେଲା। ତା ଫ୍ରଣ୍ଟଟା ବଢ଼ିଆ ଲାଗିଲା। ଆଉ ପୂର୍ବ ଥର ଆମେ ତଳୁ ଯାଇନଥିଲୁ ହେଲା, ଡାଇରେକ୍ଟ ଉପରେ ଲାଗିଥିଲା। ଏଇଥରଟା ତଳୁ। ରୁହ, ଏଇଠି ରୁହ। ତ ବ୍ୟସ୍ତ ହେଲେ ଆଉ ସୁନ୍ଦର ଲାଗୁଛି। ଲୋକମାନେ ଏପଟେ ଚଢୁଛନ୍ତି। ଗୋଟେ ଆଗପଟେ ଯେଉଁମାନେ ଆଗେ ଏକ୍ସଟ୍ରା ପଇସା ଦେଇକି କାଟିଥିବେ ଟିକେଟ୍, ସେମାନେ ଆଗରେ ଚଢ଼ିବେ, ଜାଣିଛ ନା ନାଇଁ? ସିଟ୍ ପାଇଁ ଏକ୍ସଟ୍ରା ପଇସା, ଆଗ ସିଟ୍ ପାଇଁ ଏକ୍ସଟ୍ରା ପଇସା, ଆଗ ଆଉ ମଝି। ପଛ ସିଟ୍ ପାଇଁ କିଛି ପଇସା ନାହିଁ, ବୁଝିପାରିଲ ନା ନାଇଁ? ପଛ ସିଟ୍ ପାଇଁ ପଇସା ନାହିଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭ୍ୟୁଜଟା। ପଛ ନାଇଁ, ପଛ ସିଟ୍ ପାଇଁ ମାନେ ସିଟ୍ ପାଇଁ ଏକ୍ସଟ୍ରା ପଇସା ନାହିଁ। ଆମର କେତେ ଅଛି? 23, 23। Very good evening. ଚାଲ, ମଜା ଆସିଲା ରେ। ଚାଲ, ଏବେ ସେମ୍ ହେଇଗଲା, ରାତି ଦିନ ସମାନ ଭିତରେ। ଚାଲ, ବ୍ୟାକ୍ କରି ଅନେଇଦେବ, ଗୋଟେ ଫଟୋ ଉଠେଇଦେବି। ଚାଲିଛୁ ଆମେ ଆମ ସିଟ୍ର ସନ୍ଧାନରେ। ଆମେ 23ରେ ଅଛୁ। କେତେରେ? 23। ଏଇଟା ତମର ଟିକେ ଏପଟ ସେପଟ ହେଇଗଲା ଆଉ ତମକୁ ଝରକା ସିଟ୍ ମିଳିଲାନି। ଟ୍ରାଏ କରାହେଇଥିଲା, ହେଲାନି। ଆଉ କହିବା, ସେ ଯିଏ ବସିଥିବେ ତାଙ୍କୁ କହିବା। ଆଉ ସେଇ ସିଟ୍ଟା ହେଇଥିଲେ ଟିକେ ଭଲ ହେଇଥାନ୍ତା ବିଚାରି। ଫାଇନାଲି ଆମେମାନେ ଏବେ ବସି ପଇଲୁ।
ବାକି ଖାଲି ଟିକେ ସେ ସାଇଡ଼୍ ସିଟ୍ଟା ହେଇଥିଲେ ଭଲ ହେଇଥାନ୍ତା। ଯେତେ ଆଗକୁ ଆଗକୁ ସେପଟେ ବସିବେ, ସେତେ ଆପଣଙ୍କୁ ସିଟ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଆମେ ଏଠି ଯେଉଁ ବସୁଛୁ, ଏଠି ବି ଏକ୍ସଟ୍ରା ଚାର୍ଜ ଦେଇକି ବସୁଛୁ। ଆଉ ଟିକେ ପଛକୁ ବସିଲେ ସେଇଠି ଆଉ ଟିକେ ଚାର୍ଜେସ୍ କମିଯିବ। ମାନେ ଆପଣ ଟିକେଟ୍ ଦେଉଥିବ 5000 କି 6000 ପର୍ ପର୍ସନ୍ ଟିକେଟ୍, ସେତିକି ଟଙ୍କା ଦେବେ। ଆଉ ଯଦି ଟିକେ ମଝି ଆଡ଼କୁ, ମାନେ 24 ଆଗକୁ ବୋଧେ, ସରି, 26 ଆଗକୁ ଏକ୍ସଟ୍ରା କେତେ ଟଙ୍କା ଲେଖା ଦେବାକୁ ପଡ଼େ? 200, 250, 300, କ'ଣ ମୋ ମନେ ପଡ଼ୁନି। ଏକ୍ସଟ୍ରା କିଛି ଗୋଟେ ଦେବାକୁ ପଡ଼େ।
आपके सामने वाली कुर्सी की कुर्सी की पेटी इस तरह बांधी जाती है।
ଗାଡ଼ି ଗଡ଼ିଲା। କ'ଣ ଗଡ଼ିଲା?
के लिए इस तरह फीते को खींचे और पेटी खोलने के लिए
ଦେଖ। ଯେବେ ଫ୍ଲାଇଟ୍ ଉଡ଼ିବ, ସେତେବେଳେ ଫ୍ଲାଇଟ୍ ଉଡ଼ିଲା। ଯେ ପର୍ଯ୍ୟନ୍ତ ତଳେ ଗଡ଼ୁଛି, ସେପର୍ଯ୍ୟନ୍ତ ଗାଡ଼ି ଗଡ଼ିଲା।
कम होने पर ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ
ଅନ୍ଧାର କଣ ହେଲା କହିଲ? ଏବେ ସ୍ପିଡ୍ ହେବ, ଉପରକୁ ଉଠିବ। ହେଲା, ସ୍ପିଡ୍ ହେଲା, ସ୍ପିଡ୍ ହେବ ଏଇଖୁଣା, ବହେ ସ୍ପିଡ୍ ହେବ, ତାପରେ ଉଠିବ।
ଉଠିଲାଣି ନା କ'ଣ ବା? ଉଠିଲାଣି।
ଏଇ ଉଠିଲା, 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 ଉଠିଲା। କେମିତି ଲାଗୁଛି ଉଠିଲା ବେଳେ?
ଯୋଉ ଦୋଳିରେ ବସିଲା ବେଳେ ଯେମିତି ଫିଲ୍ ହୁଏନି, ସେମିତି ଫିଲ୍ ହଉଛି। ହଁ, ଏଇଟା ଫିଲ୍ ହଉଛି।
ଫିଲ୍ ହଉଛି ନା ଉଠିଲା ବେଳେ? ଭୟଙ୍କର ଲାଗିବ ରେ ବାବା, ଭୟଙ୍କର।
ତଳକୁ ଯାଉଛି ନା ଉପରକୁ?
ଉପରକୁ ଯାଉଛି।
ମତେ ଫିଲ୍ ହଉଛି ତଳକୁ ଯାଉଛି। କାନ କଣ ହେଇଯାଉଛି।
ଷ୍ଟାର୍ଟିଂଟା ହବ ଇଏ ଦି ତିନି ଫେଜ୍, ଚାରି ଫେଜ୍ରେ ଉପରକୁ ଉଠିବ।
କାନ କଣ ହେଇଯାଉଛି।
ଉଠୁଛି ବା, ପୁରା ଉପରକୁ ଉପରକୁ ଉଠି ଚାଲିଛି ପୁରା। ତାପରେ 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 ଉଠିବ, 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 ଉଠିବ। ଯେତେବେଳେ ତାର ଗୋଟେ ଷ୍ଟେଜ୍ ଆସିଯିବ, ସେଇଠୁ ସେ କଣ୍ଟିନ୍ୟୁ ଚାଲିବ ଆଉ।
ମୋ କାନ ବିନ୍ଧି ଯାଉନି?
ହଁ?
Beverage of your choice.
କ'ଣ ଦେଖୁଛ? କ'ଣ ମଗେଇବ ନା କ'ଣ?
ଦେଖିବା, ମଗେଇକି କଣ ଖାଇବା।
ଖାଇବ ରାତି 12ଟାରେ? କ'ଣ ଅଛି ସବୁ? Ready to eat.
Poha, veg noodles, rava upma, dal.
ତାର ଦେଖ, ଟାଇମିଂ ଦେଖ, ଏଇ ଟାଇମରେ କୋଉଟା ମିଳେ ସେଟା ଦେଖ। ଏମିତି ସେମିତି ମିଳିବନି ସବୁ ଆଇଟମ୍।
ଲେଖା ହେଇନି। ଲେଖା ହେଇନି। କେତେ ଟାଇମ୍ ଭିତରେ ପ୍ରିପେୟାର ହେଇକି ଆସିବ, ସେତିକି ଲେଖା ହେଇଛି। ଏଇଟା 6 ମିନିଟ୍ରେ, 4 ମିନିଟ୍ରେ।
ବସି ବସି ମଗେଇ ସାରିଲେଣି।
ବସିବ ଟିକେ, ପାଟି ଚାଲିବନି?
ପାଟି ଚଲେଇବ।
ସଲ୍ଟେଡ୍ କାଜୁ। 200 ଟଙ୍କା ଦେଇ ମଗେଇଛ ଆଉ।
ତମେ ମଗେଇଛ, ସେଇଟା ମଗେଇଲି, ମତେ ଏଇଟା।
ସେଟା ଖାଲିଟା ଦେଇଥିଲି।
ଇଏ ଖୋଲିଦିଅ, ସେଇଥିରେ ମଜା ଆସିବ। ଦେଖ, ସେଇଟା ଜିରୋ ସୁଗାର ବାଲା କୋକ୍ ଆଉ ଏତିକ ଏତିକ ମିଶିଗଲେ ହେଇଗଲା 200 ଟଙ୍କା।
କାଜୁଟା ବହୁତ ପରିମାଣରେ।
ଭଲ ଅଛି।
କାଜୁ ଏତିକି କେତେ ଟଙ୍କା ହେଇଥିବ?
ହେଇଥିବ 50 ଟଙ୍କା।
ଫ୍ଲାଇଟ୍ରେ ବସିକି ଖାଉଛ ଯେ।
Extra charges.
Extra 150 ଟଙ୍କା।
ବଢ଼ିଆ ଟେଷ୍ଟ ଲାଗୁଛି।
ଧର 50, 50 ବି ନୁହଁ, ଭାବିଦିଅ 50, 50।
ଟେଷ୍ଟ ଲାଗୁଛି ହଁ।
କଣ ପାଇଁ ପିଉଛୁ କହିଲ? ଥଣ୍ଡା ଅଧିକ ପାଇଁ।
ଚିକେନଟା ଖାଇଦେଇକି ଆସିଲେ ହଜମ କରିବନି ତ, ପୁଣି ଗରିଷ୍ଠ ନେଇ ଆଇଲ। ଆଉ କ'ଣ କ'ଣ ନଟ୍ସ ଥିଲା ତା ପାଖରେ?
ଆଲମଣ୍ଡ ଥିଲା, କୁକିଜ୍।
ପହଞ୍ଚିଗଲେ, ଫାଇନାଲି ଆମେ ପହଞ୍ଚିଗଲେ। କେତେ ଘଣ୍ଟା ଲାଗିଲା?
2 ଘଣ୍ଟା।
2 ଘଣ୍ଟା 15-20 ମିନିଟ୍ ଲାଗିଲା। ଆମେ ଏଇଥିରେ ଆସିଲୁ। ଦେଖ, ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, କିଛି ଶୁଭୁଛି ଆବାଜରେ? ଶୁଭୁନି ନା? କିଛି ଶୁଭୁଛି ଆବାଜରେ? ଦେଖ, ଆମେ ଏଇଥିରେ ଆସିଲେ, ଏଇଥିରେ।
ବସ୍ ଫୁଲ ହେଇଗଲା।
ଛିଡ଼ା ହେଇକି ପଳେଇବ, ବସ୍ ଫୁଲ ହେଇଗଲେ। ଚାଲ ଚାଲ, ମାଡ଼ି ଚାଲ। କେମିତି ଲାଗିଲା ଟ୍ରିପ୍ଟା କୁହ?
ବଢ଼ିଆ ଲାଗିଲା।
ଯୋଉ ଲ୍ୟାଣ୍ଡ କଲା ଯେତେବେଳେ, ସେତେବେଳେ କେମିତି ଲାଗିଲା କୁହ? ଭୟଙ୍କର ଲାଗିଲା।
ସେ ଯୋଉ ଇଏ ଦୋଳିରେ ବସିଛି, ଖସୁଥିଲା ଯୋଉ, ଛାତିରେ ପୁରା ପବନ ପଶିଯାଏ, ସେମିତି feel ହେଲା।
ଆଉ ଏଇଠି ମୁଁ ଦେଖିଲି ସାଙ୍ଗମାନେ, ସବୁଠୁ ଅଧିକ, ମାନେ ସେ ବାଙ୍ଗାଲୋର ବି ଦେଖିଥିଲୁ ଏତେ ଗୁଡ଼େ ବସ୍ ଷ୍ଟାଣ୍ଡ ଭଳିଆ, ଏଠି ବସ୍ ଷ୍ଟାଣ୍ଡ ବାଇକ୍ ଷ୍ଟାଣ୍ଡ ଭଳିଆ ସବୁ ଥୁଆ ହେଇଛି।
ହଁ, ସେପଟେ ସବୁ।
ନା, ବହୁତ ବହୁତ ଅଧିକ ଏଠି। ଫାଇନାଲି ପହଞ୍ଚିଗଲେ ଦିଲ୍ଲୀ। ଆମେ ଏଇଠୁ ଏବେ ଯିବୁ ହରିୟାଣା। ହରିୟାଣାରୁ ପୁଣି ସକାଳୁ ବାହାରିବୁ। ଫାଇନାଲି ପହଞ୍ଚିଗଲେ। ଆଉ ପହଞ୍ଚିଗଲ, ଭଲ ଲାଗୁଛି? ଟଏଲେଟ୍ ଯିବ, ଯା, ଯାଇ ପଳେଇ ଆସ। ପୁଣି ବ୍ୟାଗ୍ କଲେକ୍ଟ କରିବାର ଅଛି। ଭଲ ଲାଗିଲା ତ? ଖୁସି ଲାଗିଲା। ଆଉ ଏଇ ଜାଗାଟା ଆହୁରି ବଢ଼ିଆ ଲାଗୁଛି। ଦିଲ୍ଲୀ ଏୟାରପୋର୍ଟ ଆଉ ଟିକେ ଭଲ ଲାଗୁଛି ନା ଭୁବନେଶ୍ୱର ଅପେକ୍ଷା? ଥଣ୍ଡା ବାହାରେ ଅଧିକ। ଏଇଟା ତ ସେଣ୍ଟ୍ରାଲ ଏସି ନର୍ମାଲ ବାଲା। ଆମର 3 ନମ୍ବରରେ ଖୁବ୍ ଓଦା ହେଇଯାଇଛନ୍ତି। ଆଉ ସେପଟକୁ ରୁହ।
ଷ୍ଟାଇଲ୍ ମାରିକି ଆସ। ବ୍ୟାଗଟା ସାଙ୍ଗେ ସାଙ୍ଗେ ମିଳିଗଲା।
ଆମ ବ୍ୟାଗ୍ ଫାଷ୍ଟ ମିଳିଲା, ଗାଡ଼ିର ଆଗରେ ଫାଷ୍ଟ ଥିଲା। କାହିଁ କହିଲ?
କଣ ପାଇଁ?
ଲାଷ୍ଟରେ ଆମେ ପକେଇଥିଲେ।
ଓହୋ।
ପୁରା ଲାଷ୍ଟ।
ପୁରା ଲାଷ୍ଟରେ ପକେଇଥିଲେ। ତମେ ଲାଷ୍ଟରେ ପକେଇବା ଭଲରେ।
ଲାଷ୍ଟରେ ପକେଇବା, ଫାଷ୍ଟ ମିଳିଲା ନା।
ନହେଲେ ଏଇନା ଠିଆ ହେଇଥାନ୍ତ ନା।
ତ ଏବେ ଆମେ ଉବର ବୁକ୍ କରିଛୁ, ଅପେକ୍ଷା କରୁଛୁ ଏଠି।
ମୁଁ ଏଇଠି ଶୋଇପଡ଼ିବି।
ଚାଲ, ଆମେ ବସିଗଲୁ ଏବେ ଗାଡ଼ିରେ। ଦେଖୁଛ, ଏଇଠି ରାତି 2ଟାରେ ବି ଟ୍ରାଫିକ୍। ଆମ ଆଡ଼େ ରାତି 9ଟା ପରେ ବିନ୍ଦାସ ବୁଲ, ଭୁବନେଶ୍ୱରରେ 10ଟା ପରେ ବିନ୍ଦାସ ବୁଲ।
ଏଇଟା ଦିଲ୍ଲୀ। କେତେଟା ଫ୍ଲାଇଟ୍ ଆସିକି ଲାଗୁଛି ଆଟ୍ ଏ ଟାଇମ୍। କିଏ କୁଆଡ଼ୁ ଆସୁଛନ୍ତି ଠିକ୍ ନାହିଁ।
କେତେ ଟ୍ରେନ୍।
ସମସ୍ତେ ଏଇନା ନିଜ ନିଜ ଜାଗାକୁ ଯିବେ। ଓଲା, ଉବର ସବୁ ବୁକ୍ କରି।
ଗୋଟେ ଜାଗା ଟିକେ ଏବେ ଚା ଫା ପିଇବା, ରାତି ପାଇଗଲାଣି। ଆଉ କ'ଣ? ଚା ପିଇବ? ଏଇ ଜାଗାରେ ରହିଲୁ। ଏଇଟା କ'ଣ? ରେଶମ ଢାବା। ହଁ, ପଲ୍ୟୁସନ୍। ଏବେ ଏଇଠିକି ଯାଉଛୁ, ଟିକେ ଚାୟ ପାନି ମାରିଦେଇକି ଯିବା। ଆଉ ରେଶମ ଢାବା। ହଁ, ରାତି 3ଟା ଭଳିଆ ତମକୁ ଫିଲ୍ ହଉଛି? ହଁ,
ଏନ୍ଜୟ କରୁଛନ୍ତି ରାତି 3ଟାରେ।
ଆଉ ଛୁଆକୁ ଦେଖୁନ, ରାତି 3ଟାରେ ଯେମିତି ଏନ୍ଜୟ କରୁଛନ୍ତି। ନା, ଏଇଟା ଦିନଟା। ଜାଗାଟା ବି ହେଇଛି ସେଇଭଳିଆ ନା, ଫଟୋ ଫଟୋ ଉଠେଇବାକୁ ହେଇଛି। ଟିକେ ଛିଡ଼ା ହେଇ ପଡୁନା। ଓ ହଁ, କେତେ ସୁନ୍ଦର ହେଇଛି ଭିତରଟା। ବାପ, ପୁରା ବୋବାଲ। ହଁ, 3ଟାରେ ଲୋକମାନେ ଏମିତି ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି ଏଠି। ମାନେ ଏସବୁ ଏରିଆ ଦେଖ, ରାତି 3ଟାରେ ଲୋକମାନେ କେମିତି ଖାଉଛନ୍ତି। ଆଉ ଆମେ ବି ତା ଭିତରୁ ଜଣେ ଅଛୁ। ଆଉ ଛୁଆ ଦେଖ କେମିତି ଏନ୍ଜୟ କରୁଛନ୍ତି। ଭୋକ ହେଇଗଲା ରାତି 3ଟାରେ। ନିଅ, ମୁଁ ଟିକେ ଆରମ୍ଭ କରିଦେଉଛି, ତାପରେ ତମେ ଖାଇବ। ପିଇ ପାରିବ ନା ଚା? ଏତିକି ବଡ଼ ମଗେଇଛ। ହଁ।
ନିଅ।
50 ଟଙ୍କା ଲେଖା ଚା, ତମେ ଖାଅ। ହଁ।
ଗରମର କଲେ।
ବସିକି ପିଇଲେ ଲେଟ୍ ହବ ତ ଆମେ ପଳେଇ ଆସିଲୁ। ହଁ, ବସିକି ପିଇଲେ ବହୁତ ଲେଟ୍ ହେଇଯିବ ହେଲା। ଆଉ କାକର ଭୟଙ୍କର ପଡୁଛି, ଛୁଆ ସବୁ ଖେଳୁଛନ୍ତି ସବୁ ରାତିରେ। ପଲ୍ୟୁସନ୍ ଏଠି ପୁରା ଅଲଗା ଲେଭେଲର, ବୁଝିପାରୁଛନ୍ତି ତ?
One hour later.
ପହଞ୍ଚିଗଲୁ ଆମ ଜାଗା ଉପରେ, ଚାଲିକି ଯାଉଛୁ, ଭାରି ବଢ଼ିଆ ଲାଗୁଛି। ଲାଗିବ।
ଜଣେ ଲୋକ କହିଲେ ଶୀତ ଫୀତ କିଛି ହବନି, ମୁଁ ଥରୁଛି ଗୋଟା ପୁରୀ। ନିଜେ ସ୍ୱେଟର ଭଳିଆ ଡ୍ରେସ୍ ପିନ୍ଧିକି।
ମୁଁ ଫୁଲ ଗଞ୍ଜି ପିନ୍ଧିଛି, ସ୍ୱେଟର ନୁହଁ।
କୋଲାପ୍ସ ହେଇଯାଉଛି ଏଠି।
ପହଞ୍ଚିଗଲି ଜାଗା ଉପରେ, ବହୁତ ଖୁସି ଲାଗୁଛି। ଆପଣମାନେ ବିଲିଭ୍ କରିପାରିବେନି, ବର୍ଷ ସାରା ବୁଲାବୁଲି, ଭଲ ମନ୍ଦ, ଖିଆପିଆ, ହ୍ୟାନ୍ ତ୍ୟାନ୍ ସବୁ ଗୋଟେ ସାଇଡ଼୍ରେ। ବର୍ଷେ ଥରେ ଆମେ ଏଇ ଯେଉଁ ଜାଗାକୁ ଆସୁଛୁ, ଏଇଟା ଗୋଟେ ସାଇଡ଼୍ରେ, ଏ ଗୋଟେ ଅଲଗାଟା। ଆପଣମାନେ ଜାଣିଥିବେ ଭଲସେ, ଯେଉଁ ସ୍ପିରିଚୁଆଲ୍ ଜିନିଷଟା ଗୋଟେ ଏମିତିଆ ଜିନିଷ ନା, ଆପଣମାନଙ୍କୁ ବହୁତ ଖୁସି ଦେବ ସ୍ପିରିଚୁଆଲ୍ ଜିନିଷ।
ଲାଇଫରେ ଯୁଆଡ଼େ ଯେତେ ଯାହା କରିଦିଅ, ସ୍ପିରିଚୁଆଲିଟି ଗୋଟେ ପଟେ, ଜୀବନ ସାରାର ସବୁ କିଛି ଆଉ ଗୋଟେ ପଟେ। ତେଣୁକରି ଏଇ ଜାଗାଟାକୁ ଆମେ ସେଇଥିଲାଗି ହିଁ ଆସିଥାଉଛୁ। ତ ପହଞ୍ଚିଗଲା ପରେ ଟିକେ ଭଲ ଲାଗିଲା। ତ ପହଞ୍ଚିଗଲା ପରେ ଟିକେ ବଢ଼ିଆ ଲାଗିଲା। ବାକି ଆଜି ଦିନଟା ଏ ଜାଗାରେ ବଢ଼ିଆ ସେ ସ୍ପେଣ୍ଡ ହେବ। ବାପା ହେରିକା ଅଲରେଡ଼ି 3-4 ଦିନ ହେଲା ବଢ଼ିଆ ସେ ଏଠି ବୁଲାବୁଲି ଭଲ ମନ୍ଦ ଆ ଭିତରେ କରୁଛନ୍ତି। ତାପରେ କାଲି ବାହାରିଯିବା ଭୋରୁ ଭୋରୁ। ଆଜି ଦିନ ସାରା, କାଲି ରାତି ଭୋର ହେଲା, ଭୋରୁ ଭୋରୁ ବାହାରିଯିବା। ଆଉ